Hello everyone, welcome back to ED class. ଆଜି ଆମେ ଡିସ୍କସନ୍ କରିବା ନାଇନ୍ଥ କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ ବିଷୟରେ ଅବଜେକ୍ଟିଭ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଚାଲନ୍ତୁ ଦେଖିବା। ଓଡୋମିଟର ଯନ୍ତ୍ରରେ ଏକ ଯାନର କ'ଣ ମପାଯାଏ? କ'ଣ ମପାଯାଏ? ଅପସନ୍ ବି, ଦୂରତା ମପାଯାଏ। ପରିବେଗର ବିପରୀତ ଦିଗରେ ତ୍ୱରଣ ହେଲେ ତାହାକୁ କ'ଣ କୁହାଯାଏ? ତାହାକୁ ମନ୍ଦନ କୁହାଯାଏ। 3 ନମ୍ବର ପ୍ରଶ୍ନ, ତୃତୀୟ ଗତି ସମୀକରଣରୁ ଏସ୍ର ପରିମାଣ କେତେ? ଏସ୍ର ପରିମାଣ କେତେ? V square minus x square by 2a। Option D right answer. ଦେଖ, ଯେଉଁଟା ଯେଉଁ ଅପସନ୍ଟା ରାଇଟ୍ ଅଛି, ତା ପାଖରେ ଠିକ୍ ଚିହ୍ନ ମାରିବ। 4 ନମ୍ବର ପ୍ରଶ୍ନ, ଦ୍ୱିତୀୟ ଗତି ସମୀକରଣ କେଉଁ ଦୁଇଟି କାରକ ମଧ୍ୟରେ ସମ୍ପର୍କକୁ ବୁଝାଏ? ଅପସନ୍ ଏ, ସମୟ ପରିବେଗ। ତାପରେ 5 ନମ୍ବର ପ୍ରଶ୍ନ, ଯଦି ଜଣେ 200 ମିଟର ପରିଧି ବିଶିଷ୍ଟ ବୃତ୍ତାକାର ପଥରେ ଘୂରିବାକୁ 5 ସେକେଣ୍ଡ ସମୟ ନିଏ, ତାର ବେଗ କେତେ? ତାର ବେଗ ଅପସନ୍ ବି ରାଇଟ୍ ଆନ୍ସର୍। 6 ନମ୍ବର ପ୍ରଶ୍ନ, କ୍ଷୁଦ୍ର ସନ୍ତୁଳନ ପୁସ୍ତକ ଗାଲିଲିଓ କେବେ ଲେଖିଥିଲେ? କେବେ ଲେଖିଥିଲେ? ଅପସନ୍ ନମ୍ବର ଏ, 1586 ମସିହାରେ। ଚଳନ୍ତି ବସ୍ରେ ତୁମେ ଗଲାବେଳେ ହଠାତ୍ ବ୍ରେକ୍ ମାରିଲେ ତୁମେ କ'ଣ ପାଇଁ ଆଗକୁ ଘୁଞ୍ଚି ପଡ଼? କାହିଁକି ନା ଗତିର ଜଡ଼ତ୍ୱ ପାଇଁ। କେଉଁଟି ଅଲଗା ଲେଖ? ପରିବେଗ, ବେଗ, ସମ୍ବେଗ, ବଳ। ଅପସନ୍ ବି, ବେଗ। ଜଣେ କ୍ରିକେଟ ଖେଳାଳି ଉଚ୍ଚରୁ ଆସୁଥିବା ବଲ୍କୁ ଧରିବା ବେଳେ ତାହା ହାତକୁ ତଳକୁ ଆଣିବା ଦ୍ୱାରା ସମ୍ବେଗ ପରିବର୍ତ୍ତନ ହାର କ'ଣ ହୁଏ? ଅପସନ୍ ଏ, କମିଥାଏ। 1 କେଜି ବସ୍ତୁକୁ ବିଶିଷ୍ଟ ବସ୍ତୁ ରୂପରେ 1 ନ୍ୟୁଟନ୍ ବଳ ପ୍ରୟୋଗ କଲେ ବସ୍ତୁର ସୃଷ୍ଟି ହେଉଥିବା ତ୍ୱରଣ କେତେ? Option D right answer. ଏକ ବସ୍ତୁର ତ୍ୱରଣ ଦୁଇ ଗୁଣ ହେଲେ ତାହାର ତ୍ୱରଣ କ'ଣ ହେବ? ତାହାର ତ୍ୱରଣ ଅଧା ହେବ। ଜିର ଦିଗ ସର୍ବଦା କେଉଁଆଡ଼େ ଥାଏ? ଜିର ଦିଗ ସର୍ବଦା ତଳକୁ ଥାଏ। ସଙ୍ଗତର ଏକକ କ'ଣ? ସଙ୍ଗତର ଏକକ ହେଉଛି ନ୍ୟୁଟନ୍। ଏକ କ୍ଷେତ୍ରରେ କ୍ଷେତ୍ରଫଳ କମ୍ ହେଲେ ତାହା ଉପରେ ପ୍ରୟୋଗ ବଳର ପ୍ରଭାବ କ'ଣ ହୁଏ? ଅପସନ୍ ସି, ଅଧିକ ହୁଏ। 15 ନମ୍ବର ପ୍ରଶ୍ନ, ଏକ ବସ୍ତୁର ପାଣିରେ ଭାସିଲା ବେଳେ ତା ଉପରେ କେଉଁ ସବୁ କାରକ କାର୍ଯ୍ୟ କରେ? ଅପସନ୍ ଏ, ପ୍ଲାବନ ବଳ। 5 ଜୁଲ୍ କେତେ ଅଗ୍ର? 5 joule 5 into 10 to power 7 erg. Option B right answer. ଜଣେ କୁଲି ଏକ ବୋଝକୁ ମୁଣ୍ଡକୁ ଉଠାଇବା ବେଳେ କୁଲି ଦ୍ୱାରା ସମ୍ପାଦିତ କାର୍ଯ୍ୟଟି କିପରି ହୋଇଥାଏ? କିପରି? ଅପସନ୍ ଏ, ବିଯୁକ୍ତାତ୍ମକ। ଗତିଶୀଳ ବସ୍ତୁ କାର୍ଯ୍ୟ କଲେ ତା ଗତିଜ ଶକ୍ତି କି ପରିବର୍ତ୍ତନ ହୁଏ? ଅପସନ୍ ଏ, ହ୍ରାସ ପାଇଥାଏ। ବିଶ୍ୱର ମୋଟ ଶକ୍ତିର ପରିମାଣ ସର୍ବଦା କିପରି ଥାଏ? କିପରି? ଅପସନ୍ ଏ, ସ୍ଥିର ଥାଏ। 1 ୱାଟ୍ ଘଣ୍ଟା କେତେ joule? Option A right answer. ଗୋଟିଏ ବସ୍ତୁ ଉପରୁ ତଳକୁ ଖସିଲେ ଶକ୍ତିର କି ପରିବର୍ତ୍ତନ ହୁଏ? କି ପରିବର୍ତ୍ତନ? ଅପସନ୍ ଡି, ସ୍ଥିରଜ ଶକ୍ତି କମେ। ଧ୍ୱନି କେଉଁ ପଦାର୍ଥ ମଧ୍ୟ ଦେଇ ଅଧିକ ବେଗରେ ଯାଏ? ଅପସନ୍ ସି, କଠିନ। ଦୁଇଟି କ୍ରମିକ ସମ୍ପୀଡ଼ନର ମଧ୍ୟବିନ୍ଦୁ ମଧ୍ୟରେ ଥିବା ଦୂରତା କ'ଣ କୁହାଯାଏ? ତାହାକୁ ତରଙ୍ଗ ଦୈର୍ଘ୍ୟ। ଅପସନ୍ ଡି, ତରଙ୍ଗ ଦୈର୍ଘ୍ୟ କୁହାଯାଏ। ଧ୍ୱନି ଶୁଣିବାର ଇନ୍ଦ୍ରିୟାନୁଭୂତି ଆମ ମସ୍ତିଷ୍କରେ କେତେ ସମୟ ରହେ? 0.1 ସେକେଣ୍ଡ। କୁକୁର କେତେ ଆବୃତ୍ତି ପର୍ଯ୍ୟନ୍ତ ଧ୍ୱନି ତରଙ୍ଗ ଶୁଣିପାରେ? ଅପସନ୍ ବି, 25 କିଲୋ ହର୍ଜ, 25 କିଲୋ ଜୁଲ୍। 26 ନମ୍ବର, ରକ୍ତ ପ୍ଲାଜମାର ଜଳୀୟ ଅଂଶର ପରିମାଣ ଶତକଡ଼ା ଡ୍ୟାସ୍। Option D. ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମାରେ ଡ୍ୟାସ୍ ଉପାଦାନ ଥାଏ। କେଉଁ ଉପାଦାନ?